ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଟିକେ ଟିକେ ଦେହ ବି ଭଲ ହେଇଗଲାଣି। ତ ମୋ ପୁଅ ପାଇଁ ସକାଳୁ ଛତୁଆ କରୁଛି। ଛତୁଆ ପାଇଁ ସବୁ ଭାଜୁଛି, ବାଦାମ, ବୁଟ, ମୁଗ ଆଉ ଚୁଡ଼ା, ଗହମ ସବୁ ଭାଜିକି ତା ପାଇଁ ଛତୁଆ କରିବି। ବହୁତ ଦିନ ହେଲାଣି କରିନି। ଏବେ ଦେଖନ୍ତୁ, ମୋର ସବୁ ଭାଜିବା ହେଇଗଲା। ମୁଁ ଗୋଟେ ବସ୍ତାରେ ଭରିକି ଥୋଇ ଦେଉଛି। ମୋ ହଜବେଣ୍ଡ ଯାଇକି ତାକୁ ପେଡ଼ିକି ନେଇ ଆସିବେ ପୁରା ଚୁନା କରିକି। ତାପରେ ସୁଜି ଆଣିଥିଲେ କିଲେ, ସୁଜି ତାକୁ ଭାଜିକି ରଖିବି, ନହେଲେ ପୋକ ଲାଗିଯିବ। ଆଉ ଭାତ ବସେଇ ଦେଇଛି। ଆଉ ତାପରେ ବୁଟ ଡାଲି ଆଉ ଆଳୁ ପକେଇକି ତରକାରୀ କରିବି। ଆଉ ଜୋର ଜୋର ପବନ ହେଉଥିବ, ଆପଣମାନଙ୍କୁ ସାଉଣ୍ଡ ଶୁଭା ଯାଉଥିବ ନ ଶୁଭା ଯାଉଥିବ ଜଣା ନାହିଁ, କାରଣ ଫ୍ୟାନ୍ ଲାଗିଛି। ଆଉ ଇଏ ହେଉଛି ବୁଟ ଡାଲି ଯେଉଁ ଆଳୁ ତରକାରୀ କରିବି, ତା ପାଇଁ ମସଲା ଯୋଗାଡ଼ କରିଛି। ଅଦା, ପିଆଜ, ରସୁଣ, ଟିକେ ଜିରା, ଖଣ୍ଡେ ଯେଉଁ କ'ଣ ସେଇଟା ଡାଲଚିନି ବାଟି ଦେଇଛି, ଭଲ ଭାବେ ଗ୍ରାଇଣ୍ଡର କରିଦେଇଛି। ଆଉ ଇଏ ହେଉଛି ପୋଟଳ ଆଳୁ ଭାଜିବା ପାଇଁକା ଛୁଙ୍କ କରୁଛି। ପିଆଜ ଦେଇକି, ହାଲକା ପିଆଜ ଦେଇକି ଭାଜିଦେବି, କାରଣ ଆମର ସେମିତି ସିମ୍ପଲ୍ ଭଜା ହିଁ ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ସିମ୍ପଲ୍ ଭଜା ହିଁ କରିବି। ଆଉ ଦେଖନ୍ତୁ, ପୋଟଳ ଆଳୁ କାଟିକି ରଖିଥିଲି, ଭାଜିକି ଥୋଇ ଦେଉଛି। ଆଉ ଆପଣମାନଙ୍କୁ ଯଦି ସାଉଣ୍ଡ ମୋର ଶୁଣା ଯାଉନଥିବ ତ ମାଫ କରିବେ, କାରଣ ମୁଁ ଏଡ଼ିଟ୍ ରାତିରେ କରୁଛି ଆଉ ଗରମ ଏତେ ଜୋର ହେଉଛି, ଫ୍ୟାନ୍ ନଦେଲେ ନ ହେଉଛି। ସବୁ କାମ ଦାମ ସାରିକି ଏଡ଼ିଟ୍ କଲାବେଳକୁ ସମୟ ତ ନିହାତି ଲାଗିବ। ମୁଁ ପ୍ରାୟ ସମୟ ରାତିରେ ହିଁ ଏଡ଼ିଟ୍ କରେ, ଯେହେତୁ ଏଡ଼ିଟ୍ କଲାବେଳେ ଦିନରେ ସବୁ ସୋର ସାରାବା ହେଉଛି ଆଉ କପିରାଇଟ୍ ଲାଗୁଛି, ଆଉ ସବୁଆଡ଼େ ସମସ୍ତଙ୍କର ତ ବାଜୁ ଫୋନ୍, ତାପରେ ଟିଭି ଏସବୁ ଲାଗୁଛି। ଯେହେତୁ ଆମେ ଗୋଟେ ଜଣଙ୍କର ଘରେ ରେଣ୍ଟରେ, ଭଡ଼ାରେ ରହୁଛୁ, ସେମାନେ ସାଇଡ଼୍ରେ ସବୁ ଟିଭି ସମସ୍ତଙ୍କର ଅଛି, ଟିଭି ଲଗାଉଛନ୍ତି, ସାଉଣ୍ଡ ହେଉଛି, ମୋର ବାର ବାର କପିରାଇଟ୍ ଲାଗୁଛି। ତେଣୁ ସାଉଣ୍ଡ ଫ୍ରି ହେବା ପାଇଁକା ହିଁ ରାତିରେ ଏଡ଼ିଟ୍ କରୁଛି। ଆଉ ଦେଖନ୍ତୁ, ବୁଟ ଡାଲି ଆଳୁ ଯେଉଁ ତରକାରୀ କରିବି ବୋଲି ରଖିଥିଲି, ଦେଖନ୍ତୁ ମୁଁ ତା'ର ମସଲା ଯେଉଁ ବାଟିକି ରଖିଥିଲି ତାକୁ ମସଲା କଷିଦେଲି। ଆଉ ଭଲ ଭାବେ ମସଲା କଷିବେ, ଯେହେତୁ ମୋର ତେଲ ମସଲା କମ୍ ଟିକେ ଦିଏ, ସେଥିପାଇଁ ମୋର ମସଲା ସବୁବେଳେ ପାଇଁ କମ୍ ରହିଥାଏ। କମ୍ ଯେହେତୁ ମୋତେ ଟିକେ ପସନ୍ଦ ନୁହଁ ବେଶୀ ମସଲା ଦେବା ପାଇଁ। ଆଉ ଦେଖନ୍ତୁ, ମୁଁ ଯେଉଁ ମସଲା ଦେଖେଇଥିଲି ସେଇ ମସଲା, ଆଉ ମାନେ ଯେଉଁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଟିକେ ଜଷ୍ଟ ଛୋଟ ଛୋଟ ଚାମଚରେ ଅଳ୍ପ ଅଳ୍ପ ପକେଇକି, ଅଳ୍ପ ତରକାରୀ ଯେହେତୁ ଦୁଇ ଜଣ ମଣିଷ, ମୋ ପୁଅ ତ କେତେ ଟିକେ ନାକରୁ ଖାଏ, ସେ ସେଥିପାଇଁ ଅଳ୍ପ ଟିକେ ନାକରୁ ତରକାରୀ କରିଦେବି। ଆଉ ଦୁଇ ଜଣ ମଣିଷ ଯେହେତୁ ଘରେ, ଯେତେବେଳେ କୁଣିଆ ମୈତ୍ର ଆସୁଥିଲେ, ବହୁତ ସାରା କୁଣିଆ ଆସୁଥିଲେ, ସେତେବେଳେ ବହୁତ ସାରା ବହୁତ ସାରା ରନ୍ଧା ହୁଏ। ଏବେ ଦୁଇ ଜଣ ମଣିଷ, ତାପରେ ବୁଟ ଡାଲି ତରକାରୀ କେହି ଆମ ଘରେ ଖାଇବାକୁ ଏତେ ଭଲ ପାଆନ୍ତିନି, ତ ସେଥିପାଇଁକା ମୁଁ ଅଳ୍ପ ଟିକେ ନାକରୁ କରିଦେବି। ଆଉ ଯେହେତୁ ମୋ ପୁଅ ଖାଇକି ସ୍କୁଲ ଯିବ, ତ ତା ପାଇଁ ଏବେ ଜଲ୍ଦି ଜଲ୍ଦି ସକାଳୁ ସବୁ କରିବାକୁ ପଡ଼ୁଛି। କ'ଣ କରିବା ଆଉ, ଛୋଟ ପିଲାଟା ପୁଣି ଖାଇକି ନିହାତି ଯିବା ଦରକାର ସକାଳୁ। ଯଦି ଖାଇବାକୁ ନଦେବି ପୁଣି ବାହାରେ ଯାଇକି ଫାଷ୍ଟଫୁଡ଼୍ ବି ଖାଇବ। ତା ଅପେକ୍ଷା ନିଜେ ଘରେ ହେଲ୍ଦି ଉପାୟରେ ରୋଷେଇ କରିବାଟା ହିଁ ବେଟର୍। ଆଉ ସେଇ ଅନୁସାରେ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ବି ପଡ଼ୁଛି। ଆଉ ସବୁବେଳେ ସେ ଯେହେତୁ 9:30 ଭିତରେ ବାସ୍କେଟବଲ୍ ଖେଳିବାକୁ ଯାଉଛି, 9:30 ଭିତରେ ପଳେଇ ଆସୁଛି। 9:30 ପରେ ପରେ ମୁଁ ତାକୁ ରୋଷେଇବାସ ସବୁ କରିକି ଥୋଇ ଦେଉଛି, ଖାଇବା ପାଇଁକା ସେ ରେଡ଼ି ହେଇଯାଉଛି। ଆଉ ମୋ ପୁଅ ତାର ଖାଇକି ସ୍କୁଲ ପଳେଇଲା। ଇଏ ହେଉଛି ଖରାବେଳର ଖାଇବା, ମାନେ ମୋ ଖାଇବା ପାଇଁକା ଭାତ ଆଉ ଯେଉଁ ଡାଲି କରିଥିଲି ତରକାରୀ ଟାଇପ୍ର ସିଏ, ଆଉ କାକୁଡ଼ି।
କେମିତି ଅଛନ୍ତି?
ଇଏ ହେଉଛି ସନ୍ଧ୍ୟାବେଳର କ୍ଲିପ୍।
ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ କିଛି ମାତ୍ରାରେ ଭଲ ହେଇଗଲାଣି, ଦେହ ଭଲ ଲାଗିଲାଣି, ହେଲେ ଦୁର୍ବଳ ଯାଉନି। ସନ୍ଧ୍ୟାବେଳ ବହୁତ ସାରା ବର୍ଷା ଦିନ ଯାକ ଲାଗିକି ରହିଛି, ଦିନ ଯାକ ପୁରା ବର୍ଷା ଲାଗିକି ରହିଛି, ଲାଗିକି ମାନେ ପୁରା ଲଗାତାର ବର୍ଷା ରହିଛି। ଆଉ ମୋ ପୁଅର ଫରମାଇଶ ପିଆଜ ପକୋଡ଼ା କରିବା ପାଇଁକା। ମୁଁ ପିଆଜ ପକୋଡ଼ା କରିବା ପାଇଁକା ଏଇଠି ପିଆଜ ଛଡ଼େଇକି ରଖିଛି, କାଟିଦେବି। ସେ ଆସିବ 8ଟାରେ, ଯେହେତୁ 8ଟାରେ ଆସିବ ଟାଇମ୍ ଅଛି। ଯାଉଛି ବସିକି ଟିକେ ଝିଲି ଦେଖିଦେବି। ଏଇଠି ଦେଖନ୍ତୁ, ଆମର ଝିଲି ଲାଗିଛି, ଝିଲି ଲାଗିଛି। ଆମେ ଝିଲି ଦେଖିବୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଆମର ଝିଲି ଲାଗିଛି, କପିରାଇଟ୍ ଲାଗିବ ବୋଲି ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ମୁଁ ଦେଖୁଛି, ତାପରେ ଅଧଘଣ୍ଟା ପରେ ପକୋଡ଼ା ଆପଣମାନଙ୍କୁ ଖୁଆଇବି।
ବର୍ଷା ହେଉଥିଲା ଯେଉଁଦିନ ବର୍ଷା ହେଉଥିଲା ନା, ତା'ର ସବୁବେଳେ ବର୍ଷା ହେଲା ମାନେ ଫରମାଇଶ ଗୋଟେ ଗୋଟେ ଦରକାର। ଆଉ ମୁଁ ପ୍ରାୟତଃ ବେଶୀ ଜମା ବି ଛଣାଛଣି କରିବାକୁ ଭଲ ପାଏନି। ତେଲ ମସଲା ବେଶୀ ଖାଇବାକୁ ମୋତେ ପସନ୍ଦ ଲାଗେନି। ମୋତେ ପସନ୍ଦ ତେଲ ମସଲା ଖାଇବାକୁ, ହେଲେ ମୁଁ ପିଲାଟାକୁ ଖାଇବାକୁ ଦେବା ପାଇଁ ମୋତେ ପସନ୍ଦ ଲାଗେନି। ତେଣୁ ମୁଁ ଘରେ ଜମା ବି ଏତେ ଛଣାଛଣି କରେନି। ଆଉ ଦେଖନ୍ତୁ, ମୋର ଖାଲି ଓନ୍ଲି ପିଆଜରେ ମୁଁ ବେସନ ଅଳ୍ପ ଟିକେ ଦେଇକି ସବୁ ଗୁଣ୍ଡ ମସଲା ଦେଇକି କରିଦେଉଛି। ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଲି। ହେଙ୍ଗୁ ଟିକେ ଦେଇଦେଲି ଡାଇଜେସନ୍ ହେବା ପାଇଁକା। କରିଦେବି, ସେ ତା'ର ଖାଇବ। ଆଉ
ଆପଣମାନଙ୍କୁ ଦେଖାଉଥିଲି, ଏଇଠି ଦେଖନ୍ତୁ, ଛତୁଆ କରିକି ଆଣିଛନ୍ତି ହାରି। ପୁରା ପୁରା ମାଖନ କରିଦେଇଛି, ପୁରା ମାଖନ ହେଇଯାଇଛି। ମୋ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି। ମୋ ଗ୍ରାଇଣ୍ଡରଟା 10-12 ବର୍ଷର। ମୋ ପୁଅ ଯେତେବେଳେ ହେଇଥିଲା, ସେତେବେଳେ ସିଏ ଛତୁଆ ଖାଇବା ପାଇଁକା ମୁଁ ତା ପାଇଁ ଆଣିଥିଲି। ଏବେ ଗ୍ରାଇଣ୍ଡରଟା ଏଠି ତ ଭଲ ମାଖନ ହେଉନି, ପୁରା ପ୍ଲେନ୍ର ଗୁଣ୍ଡ ହେଉନି, ଦରଦର ଗୁଣ୍ଡ ହେଉଛି। ଯେହେତୁ 10-12 ବର୍ଷର ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଚାଲୁଛି, ସେଇଟା ବଡ଼ କଥା, କିନ୍ତୁ ଭଲରେ ହେଉନି। ସେଥିପାଇଁ ମୁଁ ମେସିନ୍ରେ ପକାଇବାକୁ ଦେଇଥିଲି। ମେସିନ୍ରେ ପକାଇକି ଆଣିଛନ୍ତି ହାରି, ଆଉ ପୁରା ପୁରା ଭଲସେ ପୁରା ପ୍ଲେନ୍ ହେଇଯାଇଛି। ପରେ ପକୋଡ଼ି କରିବି, ଗରମ ଗରମ କରିବି ଆଉ ଗରମ ଗରମ ଖାଇବେ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ପକୋଡ଼ା କରିଦେବା, କାହିଁକିନା ଆସିବା ସମୟ ହେଇଗଲାଣି ତା'ର। ଆଉ ଚାହା ଆଉ ପକୋଡ଼ା କରିଦେବି। ଆଉ ସେମାନେ, ମୋ ହଜବେଣ୍ଡ ବି ପଳେଇ ଆସିଥିଲେ, ଖାଇବେ। ସେ ବି ପିଆଜ ପକୋଡ଼ାକୁ ଭଲ ପାଆନ୍ତି। ସେ ସବୁଦିନ ଛଣାଛଣି ଖାଇବାକୁ ଭଲ ପାଆନ୍ତିନି, ବାସ୍ ଏମିତି ଦିନେ ଅଧେ କରିକି ଖାଇଲେ ପସନ୍ଦ ତାଙ୍କୁ। ଆଉ ସବୁଦିନ ଖାଇବା, ଯେହେତୁ ହେଲ୍ଥ ୱାର୍କର, ତେଣୁ ସବୁଦିନ ଟିକେ ତେଲ ମସଲାକୁ ଏତେ ପସନ୍ଦ କରନ୍ତିନି। ମୋର ଚା ହେଇଗଲା ଆଉ ପକୋଡ଼ା ହେଇଗଲା। ସକାଳେ ତ ଖାଇବା ମନେ ପଡ଼ୁନଥିଲା ଡାକିବାକୁ। ଆପଣମାନେ ପଳେଇ ଆସନ୍ତୁ, ସକାଳ ନା ଚାହା ପକୋଡ଼ା ଖାଇଦେବେ। ଆଉ ଇଏ ହେଉଛି ତା ପରଦିନର କ୍ଲିପ୍। ମୁଁ ସେଦିନ ରାତିରେ ଆଉ କିଛି ବି କରିନଥିଲି, ଯାହା ଥିଲା ସେ ଆଉ ଖାଇ ଦେଇଥିଲେ। ଆଉ ଦେଖନ୍ତୁ, ଇଏ ପୁରା କିଚେନ୍ ଫିଚେନ୍ ପୁରା ମୁଁ କ୍ଲିନ୍ କରିଦେଇଛି। ଆଉ ବର୍ଷା ଯେହେତୁ ହେଉଥିଲା, ଆଉ ବାସନ ତକ ମଜାମଜି ହେଇନି, ମାଜିବି, ତାପରେ ଆପଣମାନଙ୍କ ସହିତ କଥା ହେବି ଆର ବ୍ଲଗ୍ରେ।
ସରିନି ତ ମୁଁ ଏବେ ବି ଉଠିଲି, 9ଟା ବାଜିଗଲାଣି। ମୁଁ ଏବେ ଉଠିଲି। ବର୍ଷା ଜୋରସେ ନାଦୁଛି, ଦେହ ତ ଭଲ ନାହିଁ। ଆଉ ଟିକେ କ'ଣ କରିବି, ବର୍ଷା ଯେହେତୁ ହେଉଛି ତ ସେଥିପାଇଁକା ଉଠିଲି, ଲେଟ୍ରେ ଉଠିଲି। ତ କାଲିର ଭିଡ଼ିଓ ଏଯାଏଁ ସରିନି। ତ ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.